ଭଗବାନ ଶିବଙ୍କ ହାତରେ ଡମରୁ, ତ୍ରିଶୂଳ, ଗଙ୍ଗା, ଚନ୍ଦ୍ର ଏବଂ ସର୍ପ କିପରି ଆସିଲା? ଶିବଙ୍କ ଶୃଙ୍ଗାରର ରହସ୍ୟ କ'ଣ? ଆସନ୍ତୁ ଜାଣିବା। ଗଙ୍ଗାର ମହତ୍ତ୍ୱ। ପୁରାଣ ଅନୁଯାୟୀ ମହାରାଜ ଭାଗୀରଥ ତାଙ୍କ ପୂର୍ବପୁରୁଷମାନଙ୍କର ଜୀବନ ଆଉ ମୃତ୍ୟୁର ଅଭିଶାପରୁ ମୁକ୍ତି କରିବା ପାଇଁ ଗଙ୍ଗାକୁ ପୃଥିବୀକୁ ଆଣିବା ପାଇଁ କଠୋର ତପସ୍ୟା କରୁଥିଲେ। ମାତା ଗଙ୍ଗା ଏଥିରେ ସନ୍ତୁଷ୍ଟ ହେଲେ ଏବଂ ସେ ପୃଥିବୀକୁ ଆସିବାକୁ ରାଜି ହେଲେ। କିନ୍ତୁ ସେ ଭାଗୀରଥଙ୍କୁ କହିଥିଲେ ଯେ ପୃଥିବୀ ତାଙ୍କର ଗତି ସହିପାରିବେ ନାହିଁ ଏବଂ ପାତାଳକୁ ଯିବେ ଭାରି। ଏହା ଶୁଣି ଭାଗୀରଥ ଭଗବାନ ଶିବଙ୍କ ଆରାଧନା କଲେ। ଶିବ ତାଙ୍କ ପୂଜାରେ ସନ୍ତୁଷ୍ଟ ହେଲେ ଏବଂ ଏକ ବରଦାନ ମାଗିବାକୁ କହିଲେ। ତାପରେ ଭାଗୀରଥ ଭଗବାନଙ୍କୁ ତାଙ୍କର ଇଚ୍ଛା କହିଲେ। ଏହାପରେ ଯେତେବେଳେ ଗଙ୍ଗା ପୃଥିବୀକୁ ଅବତରିତ ହେଲା ମାତ୍ରେ ମହାଦେବ ଗଙ୍ଗାଙ୍କ ଗର୍ବ ଭାଙ୍ଗିବା ପାଇଁ ତାଙ୍କ ନିଜ ଜଟାରେ ବାନ୍ଧିନେଲେ। ତାପରେ ଗଙ୍ଗା ଭଗବାନ ଶିବଙ୍କଠାରୁ କ୍ଷମା ମାଗିଲା ପରେ ମହାଦେବ ତାଙ୍କୁ ମୁକ୍ତ କରିଦେଇଥିଲେ। ଭଗବାନ ଶିବଙ୍କ ଚନ୍ଦ୍ର। ଶିବ ପୁରାଣରେ ଲୋକନାଥଙ୍କ ମୁଣ୍ଡରେ ଚନ୍ଦ୍ର ପିନ୍ଧିଥିବା ଏକ କାହାଣୀ ଅଛି। ତାହା ଅନୁଯାୟୀ ମହାରାଜ ଦକ୍ଷ ତାଙ୍କର 27 ନକ୍ଷତ୍ର କନ୍ୟାଙ୍କୁ ଚନ୍ଦ୍ରଙ୍କ ସାଥିରେ ବିବାହ କରିଥିଲେ। କିନ୍ତୁ ଚନ୍ଦ୍ରମା ରୋହିଣୀଙ୍କୁ ବହୁତ ଭଲ ପାଉଥିଲେ। ଦକ୍ଷଙ୍କ ଅନ୍ୟ ଝିଅମାନେ ଏ ବିଷୟରେ ଦକ୍ଷଙ୍କ ପାଖରେ ଯାଇ ଅଭିଯୋଗ କରିଥିଲେ। ତାପରେ କ୍ଷୟ ରୋଗରେ ପୀଡ଼ିତ ହେବା ପାଇଁ ଦକ୍ଷ ଚନ୍ଦ୍ରକୁ ଅଭିଶାପ ଦେଇଥିଲେ। ଏଥିରୁ ରକ୍ଷା ପାଇବା ପାଇଁ ଚନ୍ଦ୍ର ଭଗବାନ ଶିବଙ୍କୁ ପୂଜା କରିଥିଲେ। ଲୋକନାଥ ଚନ୍ଦ୍ରଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କ ଜୀବନ ରକ୍ଷା କରିଥିଲେ। ଚନ୍ଦ୍ରଙ୍କୁ ମଧ୍ୟ ତାଙ୍କ ମୁଣ୍ଡରେ ଧାରଣ କରିଲେ। କିନ୍ତୁ ଆଜି ମଧ୍ୟ ଚନ୍ଦ୍ରର ହ୍ରାସ ଏବଂ ବୃଦ୍ଧି ହେତୁ ଏହା ଦକ୍ଷଙ୍କ ଅଭିଶାପ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶିବଙ୍କ ତ୍ରିଶୂଳ। ଶିବ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ଏହି ସୃଷ୍ଟିର ଆରମ୍ଭରେ ଭଗବାନ ଶିବ ବ୍ରହ୍ମାଣ୍ଡରୁ ପ୍ରକଟ ହେଇଥିଲେ। ତାଙ୍କ ସହିତ ତିନୋଟି ଗୁଣ ରଜ, ତମ ଏବଂ ସତଗୁଣ ମଧ୍ୟ ପ୍ରକଟ ହେଇଥିଲା। ଏହି ତିନୋଟି ଗୁଣଠାରୁ ମିଶିକି ଭଗବାନ ଶିବଙ୍କ ତ୍ରିଶୂଳ ରୂପରେ ପରିବର୍ତ୍ତିତ ହେଇଗଲା। ବିଷ୍ଣୁ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ବିଶ୍ୱକର୍ମା ସୂର୍ଯ୍ୟଙ୍କର ଏକ ଅଂଶରୁ ତ୍ରିଶୂଳ ତିଆରି କରିଥିଲେ, ଯାହାକୁ ସେ ଭଗବାନ ଶିବଙ୍କୁ ଅର୍ପଣ କରିଥିଲେ। ବିଶ୍ୱାସ କରାଯାଏ ଯେ ରଜ, ତମ ଏବଂ ସତଗୁଣରେ ସନ୍ତୁଳନ ବିନା ସୃଷ୍ଟିର ସଞ୍ଚାଳନ ହୋଇପାରିବ ନାହିଁ। ଏହା ସହିତ ମହାଦେବଙ୍କ ତ୍ରିଶୂଳ ମଧ୍ୟ ତିନି କାଳ ସହିତ ଯୋଡ଼ିକି ଦେଖାଯାଏ। ଏହା ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନର ସମୟର ପ୍ରତୀକ। ଏହି କାରଣରୁ ମହାଦେବଙ୍କୁ ଭକ୍ତଙ୍କ ଦ୍ୱାରା ତ୍ରିକାଳଦର୍ଶୀ ବି କୁହାଯାଏ। ସୃଷ୍ଟିର ସଞ୍ଚାଳନ ଲାଗି ଡମରୁ। ଭଗବାନ ଶିବ ଯେପରି ଭାବରେ ସତ, ତମ ଏବଂ ରଜଗୁଣକୁ ନିଜ ତ୍ରିଶୂଳ ରୂପରେ ଧାରଣ କରିଥିଲେ, ଠିକ୍ ସେହିଭଳି ସୃଷ୍ଟିର ସନ୍ତୁଳନ ବନାଇବା ପାଇଁ ସେ ଡମରୁ ଧାରଣ କରିଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ଦେବୀ ସରସ୍ୱତୀ ନିଜ ବୀଣାରେ ସ୍ୱର ସହିତ ସୃଷ୍ଟିର ଧ୍ୱନି ସଞ୍ଚାର କରିଥିଲେ, କିନ୍ତୁ କୁହାଯାଏ ଯେ ସେ ଧ୍ୱନି ସୁର ଆଉ ସଙ୍ଗୀତହୀନ ଥିଲା। ତାପରେ ଭଗବାନ ଶିବ ନୃତ୍ୟ କରି 14 ଥର ଡମରୁ ବଜେଇଲେ। ବିଶ୍ୱାସ କରାଯାଏ ଯେ ଡମରୁଙ୍କ ସେହି ଧ୍ୱନିରୁ ସଙ୍ଗୀତର ସ୍ୱର ଏବଂ ତାଳର ଜନ୍ମ ହେଲା। ଭଗବାନ ଶିବଙ୍କ ବାସୁକୀ ସର୍ପ। ସାପକୁ ଭୋଲେନାଥଙ୍କ ବେକରେ ଗୁଡ଼ାଇ ଦେଖି ନିଶ୍ଚିତ ଭାବରେ ଆପଣ ମଧ୍ୟ ଭାବୁଥିବେ ଯେ ଭଗବାନ ଶିବ କାହିଁକି ତାଙ୍କୁ ବେକରେ ସ୍ଥାନ ଦିଅନ୍ତି। ପୁରାଣ ଅନୁଯାୟୀ ନାଗରାଜ ବାସୁକୀ ଭଗବାନ ଶିବଙ୍କର ଜଣେ ଭକ୍ତ ଥିଲେ। ସେ ସର୍ବଦା ତାଙ୍କ ଭକ୍ତିରେ ବ୍ୟସ୍ତ ରହନ୍ତି। ଯେତେବେଳେ ସମୁଦ୍ର ମନ୍ଥନରେ କାର୍ଯ୍ୟ ଆରମ୍ଭ ହେଲା, ସେଥିରେ ନାଗରାଜ ବାସୁକୀ ଦଉଡ଼ିର କାମ କଲେ। ତାଙ୍କର ଭକ୍ତି ଦେଖି ଭୋଲେନାଥ ବହୁତ ଖୁସି ହେଲେ। ସେ ବାସୁକୀଙ୍କୁ ନିଜ ବେକରେ ଧାରଣ କରିବା ପାଇଁ ବରଦାନ ଦେଲେ। ଏହିପରି ନାଗରାଜ ବାସୁକୀ ମଧ୍ୟ ଅମର ହୋଇଗଲେ। ଆଜିର ଅଧ୍ୟାୟଟି ଏଠି ସରିଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।